Hello friends, welcome back to Rinki Academy channel. Friend, ଆଜିର ଭିଡ଼ିଓରେ ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରି ଦେଖିବା ଫ୍ରେଣ୍ଡସ୍। ଓକେ, ତ୍ରିକୋଣମିତି ଆମେ ଦେଖିବା। ଏକ୍ଜାମ୍ପଲ୍ 1, ଠିକ୍ ଅଛି, ଜ୍ୟାମିତି ବୁକ୍ରୁ ହେଲା। କ୍ୱେଶ୍ଚିନ୍ଟା କ'ଣ ଅଛି? Example 1, cos 30 degree plus sin 60 degree divided by 1 plus cos 60 degree plus sin 30 degree ର ମାନ ନିର୍ଣ୍ଣୟ କର। ଆମେ ଭ୍ୟାଲୁ ବାହାର କରିବା। ଓକେ, ହେଲେ ଫ୍ରେଣ୍ଡସ୍, ଆମକୁ ତ୍ରିକୋଣମିତି ଆମେ ଜାଣିଛୁ ଫ୍ରେଣ୍ଡସ୍, କ'ଣ ଆମେ ଥିଟା ବିଷୟରେ ପଢ଼ିଥାଉ ନାଇଁ କି? ସେଇଟା 6 ପ୍ରକାର ରହିଥାଏ। କ'ଣ କ'ଣ, କେଉଁ କେଉଁ ଥିଟା ରହେ friend? Sin theta, cos theta, sec theta, tan theta, cot theta, then ଆସିଲେ ତୁମର କ'ଣ କସେକ୍ ଥିଟା। ତ ଏମିତି କିଛି ଦେଇଛି ଫ୍ରେଣ୍ଡସ୍, ଏଇଠି ଥିଟା ଦେଇଛି, ହେଲେ ଆମେ ତାର କ'ଣ ବାହାର କରିବା? ମାନ ନିର୍ଣ୍ଣୟ କରିବା। ଓକେ, ହେଲେ ଫାର୍ଷ୍ଟ ତ ଆମେ ଜାଣିବା ଫ୍ରେଣ୍ଡସ୍, cos 30 degree କେତେ ହୁଏ, sin 30 degree କେତେ ହୁଏ, ତାର ଫାର୍ଷ୍ଟ ଆମେ କ'ଣ ଜାଣିବା? ଭ୍ୟାଲୁ ଜାଣିବା। ଓକେ, ହେଲେ ଦେଖିବା ଫ୍ରେଣ୍ଡସ୍, ଆମେ କ'ଣ ଦେଇଛି। ଫାର୍ଷ୍ଟ କ'ଣ କହିଲା ଫ୍ରେଣ୍ଡ? Cos 30 degree ମାନେ ଦେଖିଲେ ଏଇଟା ଅଟେ cos ଆଉ ଏଇଟା 30 ଡିଗ୍ରୀ କେତେ ହେଲା ଫ୍ରେଣ୍ଡସ୍? √3/2। ଠିକ୍ ଅଛି। ଦେନ୍ ଏବେ କ'ଣ ଦେଲା? ପ୍ଲସ୍ sin 60 degree. ହେଲେ ଏବେ ଆମେ sin ଦେଖିବା। sin ଦେନ୍ କ'ଣ କହିଛି? 60 ଡିଗ୍ରୀ। ଏଇଟା ହେଉଛି sin 60 degree କେତେ ହେବ? √3/2। ଓକେ, ସୋ ଆମେ ସେମିତି ବସେଇବା। sin cos 30 ଡିଗ୍ରୀର ଆମେ କେତେ ପାଇଲୁ? √3/2 ପ୍ଲସ୍ ଦେନ୍ ଏହା ମଧ୍ୟ ଆମେ ପାଇଲୁ କେତେ? √3/2। Okay, whole divided by ଏବେ କ'ଣ ଦେଲା? 1କୁ 1, ପ୍ଲସ୍କୁ ପ୍ଲସ୍। ପୁଣି ଦେଖିବା ଆମେ cos 60 degree କେତେ ହେବ। Cos 60 degree କେତେ ହେବ ଫ୍ରେଣ୍ଡସ୍? ଏଇଟା ହେଉଛି ତୁମର କ'ଣ? Cos 60 degree ହେଉଛି କେତେ? 1/2। ହେଲେ ଆମେ ଲେଖିଦେବା କେତେ? 1/2। ଓକେ, ପ୍ଲସ୍କୁ ପ୍ଲସ୍। ଏବେ ଥିଲା sin 30 degree. ଏଇଟା sin 30 degree କେତେ ହେଉଛି? 1/2। ହେଲା, କେତେ ହେଇଯିବ? 1/2। ତ ଆମେ ଦେଖ ଫ୍ରେଣ୍ଡସ୍, ଆମେ cos 30, sin 60, cos 60, sin 30, ଏହା ଆମେ କ'ଣ ପାଇଲୁ ଫ୍ରେଣ୍ଡସ୍? ଭ୍ୟାଲୁ ପାଇଲୁ। ଏବେ ଆମେ ତାକୁ ସଲ୍ଭ କରିବା। ଓକେ, ଠିକ୍ ଅଛି। ଏକ୍ଜାମ୍ପଲ୍ 1 କରୁଛୁ ନାଇଁ କି ଫ୍ରେଣ୍ଡସ୍? ଓକେ, ଆମେ ଦେଖିବା କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଖିଲେ ଏଇଟା ଯେଉଁ ଦେଲା, ଫାର୍ଷ୍ଟଟା କ'ଣ ରହିଲା? ଲବ ହର, ପୁଣି ହୋଲ୍ ଡିଭାଇଡେଡ଼ ବାଇ, ପୁଣି ଲବ ପୁଣି ହର। ହେଲେ ଆମେ ଗୋଟେ ଗୋଟେ ଭାଗକୁ ସଲ୍ଭ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ଏ ରୁଟ୍ ଥ୍ରୀଟା ହେଉଛି ଲବ ଆଉ ଯେଉଁ ଟୁଟା ଅଛି ସେଇଟା ହେଉଛି ଫ୍ରେଣ୍ଡସ୍ ହର। ହେଲେ ଦେଖିଲେ ଦୁଇ ଥିରେ କ'ଣ ଅଛି? ଦୁଇ ଯେଉଁ ଲବ, ହରରେ ଦୁଇଟା କ'ଣ ଅଛି? ସମାନ ଅଛି। ହେଲେ ସମାନ ଅଛି ମାନେ ଆମେ କମନ୍ ନେଇଯିବା। ଦୁଇଟା ସମାନ ଅଛି ମାନେ ମୁଁ ଦୁଇ ନେଇଗଲି। ବୁଝି ହେଲା ତ? ଅଲଗା ଥାନ୍ତା ହେଲେ ଆମେ କ'ଣ କରିଥାନ୍ତୁ? ବଜ୍ର ଗୁଣନ କରିଥାନ୍ତୁ, ଏମିତି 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 କ'ଣ କ'ଣ ନାଇଁ କି? ନହେଲେ ଏଲସିଏମ୍ରେ ବି ବାହାରିବ। ଓକେ, ଯେହେତୁ ଏଠି ଦୁଇଟା ସମାନ ଅଛି, ହେଲେ ମୁଁ ଗୋଟେ ଦୁଇକୁ ନେଇଗଲି। ହେଲା, ଆଉ ଉପରେ ପ୍ଲସ୍ ଅଛି √3 √3 କେତେଟା ଅଛି? ଦୁଇଟା ଅଛି, ସିଧା ପ୍ଲସ୍ କରିଦେବେ, କେତେ ହେଇଯିବ? 2 √3। ବୁଝି ହେଲା ତ? ହୋଲ୍ ଡିଭାଇଡେଡ଼ ବାଇ ଏଇ ଜିନିଷକୁ ଆମେ ପ୍ଲସ୍ କରିଲୁ। ଓକେ, ଦେନ୍ ଏବେ ତଳେ ସେମିତି କରିବା ଫ୍ରେଣ୍ଡସ୍। ଫାର୍ଷ୍ଟ ଆମେ କ'ଣ କରିବା? ତିନି ଭାଗ ଦେଇଛି, ଫାର୍ଷ୍ଟ ଆମେ ଦୁଇ ଭାଗକୁ କରିବା। ହେଲେ ସମସ୍ତେ କ'ଣ ଲବ ହରରେ ଅଛନ୍ତି, ହେଲେ ଏଇ ୱାନ୍ର ତଳେ ମୁଁ ଆଉ ଗୋଟେ ଲେଖିଦେବି ୱାନ୍। ହେଲେ ଏଇଟା ମଧ୍ୟ ଲବ ଆଉ ହର ହେଇଯିବ। ଓକେ, ହେଲେ ଫାର୍ଷ୍ଟ ଗୋଟେ କରିଦେବା ଆମେ, ଫାର୍ଷ୍ଟ ଏଇ ଜିନିଷଟା କରିବା। ଓକେ, ଏଠି ଦେଖନ୍ତୁ ଅଲଗା ଅଛି, ହେଲେ ବଜ୍ର ଗୁଣନ କରିଦେବା, ଏହାକୁ ଏହା ସହିତ, ଏହାକୁ ଏହା ସହିତ। ଓକେ, 2 1 2, ପ୍ଲସ୍କୁ ପ୍ଲସ୍, 1 1 1 ରହିଲା, ଦେନ୍ 2 1 2 ରହିଲା। ଠିକ୍ ଅଛି, ଏମିତି ଏମିତି ହେଲା। ପ୍ଲସ୍ କ'ଣ ବଞ୍ଚିଲା? 1/2କୁ 2। ଏବେ କ'ଣ କରିବା ଦେଖିଲ, ଏହାକୁ ଆମେ ସଲ୍ଭ କରିଥିଲୁ। ଦେଖିଲ ଏଇ ଟୁ ଏଇ ଟୁଟା କଟିଗଲା, କଟିବ ନା? ଓକେ, ହେଲେ ବଞ୍ଚିଲା ଉପରେ କ'ଣ ବଞ୍ଚିଲା ଫ୍ରେଣ୍ଡସ୍? ଓନ୍ଲି √3। ଏବେ ଆମେ କ'ଣ କରିବା? ଏବେ ଯେଉଁ ତଳେ ଅଛି ତାକୁ ସଲ୍ଭ କରିବା। ପ୍ଲସ୍ ଅଛି, 2 ଆଉ 1 ହେଇଗଲା 3, ଦେନ୍ 2କୁ 2, ପୁଣି ପ୍ଲସ୍ 1/2କୁ 2 ହେଲା। ହେଲା, ଏବେ ଯେମିତି ଆମେ ଉପରେ କରିଲୁ, କ'ଣ କରିଲୁ ଫ୍ରେଣ୍ଡସ୍? ଯେଉଁଟା ଦୁଇଟା କ'ଣ ଥିଲା? ସମାନ ଥିଲା, କମନ୍, ଯେଉଁଟା ସମାନ ମାନେ କମନ୍ ଯିବ। √3କୁ 3, ଉପରେ ଆଉ କିଛି ନାହିଁ, କମନ୍ ଗଲା, ଆଉ ମୁଁ ଡାଇରେକ୍ଟ ଲେଖିଦେଲି 2କୁ 2। ହେଲା, ଯେହେତୁ ଏଠି ପ୍ଲସ୍ ଅଛି, 3 ଆଉ 1 କେତେ ହେଇଗଲା ଫ୍ରେଣ୍ଡସ୍? 4। ଏବେ କଟିବ, ଦେଖିଲ, 2 1 2, 2 ଦୁନେ 4। ଓକେ, ତ ଆଉ କିଛି ବଞ୍ଚିଲାନି। ଉପରେ କ'ଣ ବଞ୍ଚିଲା? ଉପରେ ରହିଲା ଆପଣଙ୍କ √3 ଆଉ ତଳେ ରହିଲା ଫ୍ରେଣ୍ଡସ୍ 2, ଯେହେତୁ 1ର ଭ୍ୟାଲୁ କିଛି ନାହିଁ। ହେଲା, ହେଲେ ଆମେ ଆନ୍ସର୍ କେତେ ପାଇଗଲୁ ଫ୍ରେଣ୍ଡସ୍? √3 ଡିଭାଇଡେଡ଼ ବାଇ 2। ଠିକ୍ ଅଛି, ଆମେ ଯେଉଁଟା ଏକ୍ଜାମ୍ପଲ୍ 1ଟା ସଲ୍ଭ କରିଲୁ ଫ୍ରେଣ୍ଡସ୍, ହେଲେ ଆମେ ଆନ୍ସର୍ କେତେ ପାଇଲୁ? √3/2। ଓକେ, ତ ଏହା ଥିଲା ଫ୍ରେଣ୍ଡସ୍ ଏକ୍ଜାମ୍ପଲ୍ 1ର ଆନ୍ସର୍। ଓକେ, ଆଜି ପାଇଁ ଏତିକି।
Thanks for watching.